ପଞ୍ଚାୟତର କଢିମୂଳ ସଫେଇ କେନାଲରୁ ଏକ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳଟି ପୁରୁଷ କିମ୍ବା ମହିଳାଙ୍କର ତାହା ଅସ୍ପଷ୍ଟ ଥିବା ବେଳେ ଏହା ପ୍ରାୟ ଏକ ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରିବା ସହ ଏହାକୁ କଟକ ଫୋରେନସିକ ଲାବୋରେଟୋରୀକୁ ପଠାଇଛି। ଏନେଇ ପିପିଲି ପୋଲିସ ଏକ ୟୁଡି କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତ୍ରିନାଥ ବାରିକଙ୍କ ରିପୋର୍ଟ, ବାସ୍ତବ ଟିଭି।
କାହିଁକି?
ନାଇଁ, ଯୋଉ ସେକ୍ସନ ଅଛି ସେଇଠି ତ ଯାଉ, ଚାଲିବ କି ନା?
ଆମେ ତ ଇଏ ଆଡମିନିଷ୍ଟ୍ରେସନ ଦରକାର ଦଳ।
ସେ ପ୍ରଫେସର ମାନେ ଦେଖିବେ ଟାଇପ୍ର ଜିନିଷ ହେଇଛି ବୋଲି।